ଗୋଡ଼ ବନ୍ଧା ହୋଇଥିବା ମୃତଦେହ ଉଦ୍ଧାର, 5 ଅଟକ। ଗତ 17 ତାରିଖଠାରୁ ନିଖୋଜ ଥିବା ଶିଶୁପୁତ୍ରର ହାତ ଗୋଡ଼ ବନ୍ଧା ହୋଇଥିବା ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଘର ସାମ୍ନାରୁ ସ୍ପଷ୍ଟ ଦିବାଲୋକରେ ନିଖୋଜ ହୋଇଥିବା 4 ବର୍ଷର ଶିଶୁପୁତ୍ରର ମୃତଦେହକୁ 5 ଦିନ ପରେ ଉଦ୍ଧାର ହୋଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖୋର୍ଦ୍ଧାଜିଲ୍ଲା ଟାଙ୍ଗୀଥାନା ଅନ୍ତର୍ଗତ ଉଜ୍ୱଳାଗୋପିନାଥପୁର ଗ୍ରାମର 4 ବର୍ଷର ଏକ ଶିଶୁପୁତ୍ର ନିଖୋଜ ହୋଇଥିଲା। ମୃତ ଶିଶୁର ନାମ ରାହୁଲ ପ୍ରଧାନ। ଏହାକୁ ହତ୍ୟା ସନ୍ଦେହ କରି ପୋଲିସ ଜଣେ ମହିଳାଙ୍କ ସହିତ 4 ଜଣ ପୁରୁଷଙ୍କୁ ଅଟକ ରଖିଛି। ଅଟକମାନେ ମୃତକର ସମ୍ପର୍କୀୟ। ଏଣୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରି ପୋଲିସ ତନାଘନା ଚଳାଇଛି। ରାହୁଲ ନିଖୋଜ ହେବା ପରେ ପୋଲିସ ଖୋଜାଖୋଜି ନୟାନ୍ତ ହୋଇ ଅଗ୍ନିଶମ ବାହିନୀର ସାହାଯ୍ୟ ନେଇଥିଲେ। ଦୀର୍ଘ 4 ଦିନ ଧରି ରସୁଲପୁର ଅଞ୍ଚଳରେ ଥିବା ଏକ ଗଭୀର ମାଙ୍କଡ଼ା ପଥର ଖଣିକୁ ପୋଲିସ ପକ୍ଷରୁ ତନ ତନ କରି ଖୋଜି ନିରାଶ ହୋଇଥିବା ବେଳେ ସନ୍ଧାନୀ କୁକୁର ମଧ୍ୟ ଆସି ବିଫଳ ହୋଇଥିଲା। ଗତକାଲି ଅପରାହ୍ନରେ ଗ୍ରାମଠାରୁ ଦୂରରେ ଥିବା ଏକ ଚୁଆରୁ ଲୁଙ୍ଗିରେ ହାତ ଗୋଡ଼ ବନ୍ଧା ହୋଇଥିବା ଶିଶୁପୁତ୍ର ରାହୁଲର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଏ ଘଟଣା ପଛରେ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଜାରି ରଖିଛି। ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
କିଛି ମୋର ବାଟ ନାହିଁ, ଆପଣଙ୍କ ହାତରେ କାମ, ଆପଣ ଯାହା କରିବେ ମୁଁ ସେଇଠାରେ ରାଜି।
ବୁଲେଇକି ରଖ। ଗେଲ ରୁହ ରୁହ ଟିକେ, ଧୀରେ ସୁସ୍ଥେ। ଆପଣଙ୍କ ନାଁ କ'ଣ?
ସଜନୀ ପ୍ରଧାନ।
ଘର?
ଘର ଉଜୁଳା ରସଲପୁର।
ଆଚ୍ଛା, କ'ଣ କହିବେ, ଯୋଉ ଛୁଆଟି 4 ବର୍ଷ ଛୁଆ, ଯାହାର ନାଁ ରାହୁଲ ଓରଫ ସୌମ୍ୟରଞ୍ଜନ, କ'ଣ ହେଇଥିଲା ଘଟଣା ତାକୁ?
ହଁ, ହଁ, ହଁ। ଘଟଣା କଣ ହେଇଥିଲା, ମୁକୁତା ପ୍ରଧାନ ନେଇକିରି ଗଲା, କହିଲା ଯିବା ଝାଡା ଯିବା କହିକିରି ଗଲା ନେଇକିରି। ତ ପୁଅ ସିଆଡେ 4 ଜଣ ଯାକ ସେଥିରେ ସାମିଲ ହେଲେ। ପୁଅକୁ ନେଇ ଗାଡି ସେପଟେ ଧୁଆ ଧୋଇ କରିକିରି 4 ଜଣ ଯାକ ମାରି ଦେଇକିରି ରଖିଲେ ନେଇକି ଖଣିରେ, ସେପଟେ ଜଙ୍ଗଲ ଖଣି।
କ'ଣ କଲେ? ଫୋପାଡ଼ି ଦେଲେ।
ପୋତି ଦେଇନାହାନ୍ତି। ଏଡେ ବଡ ପଥର 20-15 କିଲୋରେ ଗୋଟେ ପଥର ବାନ୍ଧି ଗୋଟେ ଲୁଙ୍ଗି, ସେ ମୁକୁତା ଲୁଙ୍ଗିରେ ବାନ୍ଧି ଦେଇକିରି ତାକୁ ନେଇକିରି ଶରତ ଖଣିରେ ବୋଲି ପକେଇ ଦେଇଛନ୍ତି। ଆଉ ଆମ ଗାଁରେ ଗୋଟେ ପୁଅଟେ।
କିଏ କିଏ ଏସବୁ କାମ କରିଛନ୍ତି ଆପଣଙ୍କ ନାତିକି?
ଏ 4 ଜଣ ପରା, ଆଉ 5 ଜଣ କହିଲି।
କିଏ କିଏ?
ମୁକୁତା ପ୍ରଧାନ, ତାପରେ ଭାଗା ପରିଡ଼ା ପୁଅ ହଉଛି ମହେଶ୍ୱର ପ୍ରଧାନ, ମହେଶ୍ୱର ପରିଡ଼ା, ଆଉ ଟଙ୍ଗୁ ପରିଡ଼ା ପିତା ପୁଅ ହଉଛି ପ୍ରକାଶ ପରିଡ଼ା, ଆଉ କାଳିଆ ସ୍ତ୍ରୀ ହଉଛି ରଞ୍ଜୁ ପରିଡ଼ା, ରଞ୍ଜୁ ପ୍ରଧାନ, ରଞ୍ଜୁ ପ୍ରଧାନ। ତାଙ୍କ ସ୍ୱାମୀ ନାଁ ହଉଛି କାଳିଆ ପ୍ରଧାନ। ତାଙ୍କର ଆଉ କଣ ଭଲ ନାଁ ଥବ ଆମେ କହିପାରିବୁନି, ଆମେ କାଳିଆ ନାଁ ବୋଲି ଜାଣିଛୁ ସେତିକି।
ହୁଁ ହୁଁ
ଆମକୁ ଏଇ 4 ଜଣ 5 ଜଣ ଯାକ, ସ୍ତ୍ରୀ ଲୋକ ଜଣେ, ପୁରୁଷ ଲୋକ 4 ଜଣ। ହଁ, କହିଛି ମୁକୁତା।
ହୁଁ ହୁଁ।
ହଁ, ଇଏ 5 ଜଣ ଯାକ ଆମେ ତାର ଦେଖିବୁ। ଆପଣ ଯେମିତି ସେ ମରଡ କଲେ, ଇଏ 5 ଜଣ ଯାକ ସେମିତି ମରଡ ହେଲେ ଆମେ ଛାଡିବୁ ନାଇଁ। ଦେବେ ନତି ତ ନ ସେତକ ନ କରିପାରିବ, ଆମେ ଥାନା ଫାଣ୍ଡିକି ଦେଖିବୁ। ଥାନା ଫାଣ୍ଡି ଦେବେ ନ କରିପାରିବେ, ଆମକୁ ଆଉ କିଛି ଆଶ୍ରୟ ନବନି, ଆମକୁ ଛାଡିଦବ, ଆମେ ମରଡ କରିବୁ।
ସେମାନେ ଆପଣଙ୍କ ନାତିକି ମର୍ଡର କଲେ କାହିଁକି? କାହିଁକି ମାରିଲେ?
ସେ ଶତ୍ରୁତା ଥିଲା।
କ'ଣ ଶତ୍ରୁତା ଥିଲା?
କଣ ଶତ୍ରୁତା ଥିଲା? ସିଏ କଣ,
ହୁଁ ହୁଁ
ସିଏ ନାତି, ଯୋଉ ମୋ ନାତିର ପୁଅ ମରିଛି, ମୋ ନାତିର ପୁଅ ସେ ମରିଛି।
ହୁଁ
ସିଏ କଣ ତାର ଗାଡିରେ କାମ କରୁଥିଲା।
ହୁଁ ହୁଁ।
ରହ ରହ, ତମେ ଛନ୍ଦନି ମତେ କି ମୋ ମୁଣ୍ଡ ଆଉ କାମ ଦଉନି। ହଁ, ସିଏ କଣ ଗାଡିରେ ତା ଟ୍ରାକ୍ଟରରେ କାମ କରୁଥିଲା, ଟ୍ରାକ୍ଟରରେ କାମ କରୁଥିଲା। ଆର ଦିନ
ସେ ପୂର୍ବ ଶତ୍ରୁତାକୁ ନେଇକି ମାନେ ଆପଣଙ୍କ ହତ୍ୟା କଲେ?
ହଁ, ସେ ସତର୍କ ଦେଇଛନ୍ତି ପୁରା ଆଗରୁ, ସେ ସତର୍କ ଦେଇଛନ୍ତି ଆପଣ।
ଯୋଉମାନେ ଆପଣଙ୍କ ନାତିକି ହତ୍ୟା କରିଛନ୍ତି ସେମାନଙ୍କୁ କିଭଳି ଦଣ୍ଡ ମିଳିବା ଦରକାର?
ହଁ, ସେ ଭଳିଆ ପରା କହିଲି ଫାଶୀ ଦିଆଯିବ ଦଣ୍ଡ। ଆଉ ଏ ଯୋଉ କହୁନ କାରାଦଣ୍ଡ, କାରାଦଣ୍ଡ ହେଲେ ସେ ତ ରହିଲେ ଜୀବନରେ, ତାଙ୍କ ବାପା ମାକୁ ଦେଖିଲେ, ତାଙ୍କ ବାପା ମା ତାଙ୍କ ପିଲାକୁ ଦେଖିଲେ, ଆମ ପିଲାକୁ ତ ଆମେ ଦେଖିଲୁନୁ। ଆମ ପିଲାକୁ ସେମିତି ରଖିଲନି। ତମେ ଯେବେ ଜୀବନରେ ରହିବାକୁ ଚାହୁଁଛ, ଆମ ପିଲାକୁ ସେମିତି ରଖିଲନି।
ଠିକ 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 ଅଛି, ଠିକ ଅଛି। କ'ଣ ତାଙ୍କ ନାଁ କ'ଣ ଆପଣଙ୍କର?
ମୋ ନାଁ ମାମିନା ପ୍ରଧାନ।
ଯୋଉମାନେ ଆପଣଙ୍କ ରାହୁଲକୁ ମାରିଦେଲେ, ହତ୍ୟା କରିଦେଲେ, ହତ୍ୟା କଲା ପରେ ନେଇକି ଫୋପାଡ଼ି ଦେଲେ, ସେମାନଙ୍କୁ କିଭଳି ଦଣ୍ଡ ମିଳିବ?
ସେମାନଙ୍କୁ କିଛି ନାହିଁ, ମୁଁ ସାମ୍ନାରେ ଛିଡ଼ା ହେବି, ତାଙ୍କୁ ଫାଶୀ ଦିଆଯିବ। ମୋ ପୁଅକୁ ଯେମିତି କଲବଲ କରି ସେମିତିକା ସେ କଲବଲ ହେଇକି ଫାଶୀ ପାଇବେ। ଆଉ ମୋର କିଛି ଦରକାର ନାହିଁ।
ରାହୁଲ ରାହୁଲ କରି ଘରେ ଆସି ଖେଳୁଥିଲା, ଡେଉଁଥିଲା, ଆଉ ସେ ରାହୁଲ ଆସିବ? ଆଉ ରାହୁଲ ବୋଲି ଡାକିବେ, ଖାଇବାକୁ ଦେବେ?
ସେମିତିକା ଧନ ମୁଁ ଆଉ କୋଉଠୁ ପାଇବି? ମତେ କିଏ ଦବ?
ସେମିତିକା ତାଙ୍କ ଘର ଲୋକ ବି ଯେମିତି ତାଙ୍କୁ ବି ନ ପାଇବେ। 5 ଜଣଙ୍କ ଭିତରୁ କେହି ବି ରହିବେନି, ଯେମିତି ଜଣେ ବି ହେଲେ।
କାହିଁକି ସେ ଆପଣଙ୍କ ପୁଅକୁ ନେଇକି ମାରିଦେଲେ?
ସେ କଣ ଝଗଡ଼ା କରିଥିଲେ, ଶତ୍ରୁତା ରଖିକି ତା ବାବା ଯୋଉଠୁ ସୁରାଟ ପଳେଇଲେ, ସେ ମୋ ପୁଅକୁ ନେଇକି ମାରିଦେଲେ।
କଣ ରାଗ ଥିଲା ତାଙ୍କର ସହିତ ଆପଣଙ୍କର?
ସିଏ ରାଗ ଥିଲା, ସେ ତା ବାବା ସାଙ୍ଗେ କଣ ଝଗଡ଼ା କରିଥିଲେ, ସେ ମେସିନ କଟର ମେସିନ ଆଡୁ।
ଯୋଉ ଗୁପ୍ତେଶ୍ୱର ଆପଣଙ୍କ ପୁଅକୁ ବେଶୀ ଭଲ ପାଏ, ସିଏ କାହିଁକି ମାରିଲା ଆପଣଙ୍କ ପୁଅକୁ?
ସେ ପଇସା ପାଇକି ମାରିଲା। ମହେଶ୍ୱର ତାକୁ ପଇସା ଦେଇଛି, ସେ 5 ଜଣ ଯାକ ମିଶିକି ମାରିଛନ୍ତି।
ପ୍ରଥମେ ଆପଣ ଛୁଆକୁ ଅପହରଣ କରିନେଲେ, ତାପରେ ହତ୍ୟା କରିଦେଲେ, ତାପରେ ଅନ୍ୟ ଜଙ୍ଗଲ ଜାଗାରେ ଫୋପାଡ଼ି ଦେଲେ।
ସେ ସାଙ୍ଗେ ସାଙ୍ଗେ ନେଇକି ମାରିକି ଫୋପାଡ଼ି ଦେଇଛନ୍ତି। ସେ ସବୁ ବାହାନା କରୁଥିଲେ।
ରାହୁଲ ଯେତେବେଳେ 17 ତାରିଖ ନିଖୋଜ ହେଲା, ଆପଣ ଭୁଷଣ୍ଡପୁରଫାଣ୍ଡିରେ ଦେଲେ ଯେ ଆପଣଙ୍କ ପୁଅ ନାତି ନିଖୋଜ ହେଇଯାଇଛି।
ହଁ। ହଁ। ହଁ।
ଏବଂ ବର୍ତ୍ତମାନ ଘଟଣାଚକ୍ର ଯାହା ଦେଖିଲେ, ପ୍ରଥମେ ଆପଣ ନାତିକୁ ଅପହରଣ କରାଗଲା, ତାପରେ ତାକୁ ନେଇକି ହତ୍ୟା କରାଗଲା।
ହଁ।
ହତ୍ୟା କରିବା ପରେ ହତ୍ୟାକାରୀମାନେ ଘଟଣାକୁ ଲୁଚେଇ ଦେବା ପାଇଁ ନେଇକି ଅନ୍ୟ ଜାଗାରେ ଫୋପାଡ଼ି ଦେଲେ। କଣ ସେ ଥିଲା ଘଟଣା?
ସେଥିରେ ଘଟଣା ସିଏ ଖେଳୁଥିଲା ମୋ ପୁଅ ବାରିପଟେ। ବାରିପଟେ ଯେତେବେଳେ ଖେଳୁଥିଲା, ମୁଁ କହିଲି ମୁଁ ଏଇଠୁ ଆସୁଛି, ସାଙ୍ଗେ ସାଙ୍ଗେ ତାଙ୍କରି ପାଖରୁ ଶାଗ ଘେନିକି ପୁଅକୁ କୁଆଡ଼େ ଛାଡ଼ିବୁନୁ। କହିଲେ ନାଇଁ। ସିଏ ସେ ମୁକୁତା ଡାକିଲା, କହିଲା ଆସେ ବାନକାଚି ଯିବା ଖଣିଆଡ଼େ। ଖଣିଆଡ଼େ ଯେତେବେଳେ କହିଛି, ମୁଁ ସାଙ୍ଗେ ସାଙ୍ଗେ ତା ମା ଶୁଣିଛି, ତା ବୋଉ ଶୁଣିଛି। ତା ବୋଉ ଯେତେବେଳେ ଶୁଣିଛି, ସାଙ୍ଗେ ସାଙ୍ଗେ ମୋ ପୁଅ ବାଟି ଖେଳୁଥିଲା, ଏଠୁ ଯାଇକି ସେଠି ବାଟି ଖେଳିଲା ବେଳେ ଡାକିଛି। ଘର ପାଟରେ ଦେଖିଲେ ଭେଣ୍ଡା ପିଲା ସାଙ୍ଗେ ବାଟି ଖେଳୁଛି।
କିଏ ଆପଣଙ୍କ ନାତିକି ଡାକିକି ନେଇକି ଗଲା?
ମୁକୁତା।
ମୁକୁତା କଣ?
ସିଏ ହଉଛି ତାର ହଉଛି ସିଏ ଭଗାରିଆ ଜେଜି ହବା ଆଉ ସିଏ ଯେତେବେଳେ ଟାଇଟଲ ପ୍ରଧାନ।
ମୁକୁତା କଣ, ତାଙ୍କ ଟାଇଟଲ କଣ? ହଁ।
ସେ ଡାକିକି ନେଲା।
ସେ ଡାକିକି ନେଇକି ଗଲା? କୁଆଡେ ନେଇକି ଗଲା?
ଖଣିଆଡେ। ଯେତିକି ଯେତେବେଳେ ଡାକିକି ନେଲା, ସେ ଖୁଣୁ କହିଲା ଆସେ।
ତାପରେ କଣ କଲା? ହଁ। ହଁ। ହଁ।
ସେ ଆସିଲା।
ହଁ।
ଆସିକିରି ମୁଁ ସବୁଆଡେ ଖୋଜିଲି। ମୁଁ କହିଲି କେଜାଣି ଯାଇଥିବ କି ନାଇଁ ଖୋଜି ଦେଇ। ଏମିତି କହିବାରେ ସେଠୁ ସମସ୍ତେ ଘର ଖୋଜିଲି, ପାଇଲିନି। ସେ ତା ବୋଉ କହିଲା ପରେ ତାଙ୍କ ଦଦା ନେଇଛନ୍ତି ଡାକିକିରି ଏଇଠୁ କିନି ଖେଳୁଥିଲା ମୋ ପୁଅ ନେଲେ।
ହୁଁ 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 ହୁଁ।
ମୁଁ କହିଲି ଏମିତି ଯାଇଛି ତ, ଏମିତି ଯାଇଛି କହୁ କହୁ ସେପଟୁ ଆସିଲା। ସେ ପୁଣି ମୁଁ କହିଲି ମୁକୁତା, ସେ ପୁଣି ତା ବୋଉ କହିଲା ଆଉ ମୋ ତାଙ୍କ ଦଦା ଚାହିଁଲେ ମୋ ପୁଅ କାହିଁ, ଯିବଟି ବୋଉ ଆଣିବ। ମୁଁ ଗଲା ଆସିକା ନାହିଁ। ମୁଁ କହିଲି ମୁକୁତା ପୁଅ କାହିଁ? ନା ଆମ୍ବ ଗଛରେ ଛାଡ଼ିକି ଗଲି, ଆଉ ତମ ପୁଅ କଥା କଣ କହୁଛ? ଆଉ ମୁଁ ସିଆଡ଼େ ଯୋଉ ଧାଇଁକି ଗଲି, କହିଲେ ଆସ ଆସ ମୋ ଗାଡ଼ିରେ ବସ, ଦେଖିବାକୁ ଯିବା। ସେ କଣ ସେ ଖଣିଠି ଗୋଟେ ପିଲା ଥିଲା। ମୁଁ କହିଲି ଏଠି ମୋ ପୁଅ ଆଇଥିଲା ନା ବାନକାଚି? ନା ହଁ, ଏଇଠି ବଇଥିଲା, ପାଣି ଟେକା ଲାଗୁଥିଲା। ହଁ, ସେ ପୁଣି ସେ ମୁକୁତା ହାଙ୍କା ଯାଇକି ସବୁ ଖୋଜା ଖୋଜି କଲେ। ମୁଁ ଯେତେ କହୁଛି ପାଣିରେ ପଶେ ବୋଲି, ସେ ପାଣିରେ ପଶୁନି। ହଁ।
ତାହେଲେ କିଏ କିଏ ଆପଣଙ୍କ ନାତିକି ସବୁ ମାରିଛନ୍ତି?
କିଏ କିଏ ସେ 5 ଜଣ।
କିଏ କିଏ?
ହଉଛି ମୁକୁତା, ଆଉ ସିଏ ମାରକଣ୍ଡି, ଆଉ ସିଆଡ଼େ ଗୋଟେ ମୁକୁତା, ଆଉ ୟା ପୁଅ ଭାଗା ପୁଅ।
ହୁଁ। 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 ମାରିଲା ପରେ ତାକୁ କଣ କଲେ?
କଣ କହିଲେ?
ମାରିଲା ପରେ ତାକୁ କଣ କଲେ?
ମାଇଲା ପରେ ଆମେ ଦେଖିନୁ କଣ କଲୁ, ସବୁଆଡ଼େ ଆମେ ଖୋଜିଲୁ।
ହୁଁ। ଏବେ କଣ ଜାଣିଲେ, ତାକୁ କୋଉଠି ନେଇ ଫୋପାଡ଼ିଥିଲେ?
ତାଙ୍କୁ ସେଇଠି ସିଏ ଫୋପାଡ଼ିଥିଲେ, ସେଇ ଦଖେଇଲେ।
ହୁଁ ହୁଁ।
ତାଙ୍କୁ ମାଡ଼ ଯୋଗୁଁ ସାରେ ବଜେଇଲେ।
ହୁଁ।
କହିଲେ ପହରଦିନ କହିଲେ କି, କହିଲେ ଆମେ କେବେ ଦେଖିନୁ ନା, ସତ କଥା କହ ନା।
ହୁଁ।
ସେ ମୁକୁତା କହିଲେ ଆମକୁ, ମୁକୁତା ଏମିତି କହିଲା ଏଠି ମୁକୁତା କହିଲେ କଣ କଲୁ ପୁଅ, ସତ କଥା କହ।
ହୁଁ। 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 ଏବେ ନେଇ କୋଉଠି ଫୋପାଡ଼ିଥିଲେ ଆପଣଙ୍କ ନାତିକି ନେଇ?
ଶୁଣୁନାହାନ୍ତି।
କୋଉଠି ଫୋପାଡ଼ିଥିଲେ ଆପଣଙ୍କ ନାତିକି?
ଫୋପାଡ଼ିଥିଲେ ଜଙ୍ଗଲ ଆଡ଼େ, ସିଆଡ଼େ ଖଣିରେ ଫୋପାଡ଼ି ଦେଇଛି।
ଏବେ ଆପଣ ନାତିକି ପାଇଲେ?
ନାତିକି ଆମେ ଖୋଜି ଖୋଜି ପାଇଲୁନୁ।
ହଁ।
ସିଏ ତାରି ଲୁଙ୍ଗିରେ ବାନ୍ଧି ଦେଇକି ତା ଭିତରେ ପଥର ପୁରେଇକିରି ପୋଖରୀକି ଛାଡ଼ିଛି।
ହଁ। ହୁଁ।
ହତ୍ୟାକାରୀକୁ ଆପଣ କଣ ଦଣ୍ଡ ଦେବେ ବୋଲି ଆପଣ ଚାହୁଁଛନ୍ତି?
ଆମେ ଦଣ୍ଡ ଦେବାକୁ ଚାହୁଁଛୁ।
ଯୋଉମାନେ ହତ୍ୟା
ମୋ ପିଲାକୁ 4 ବର୍ଷ ଛୁଆ, ତମର କଣ ଲୋକସାନି କରିଥିଲା?
ହୁଁ। ହୁଁ।
ତାକୁ ମୋ ପିଲାକୁ ଯେମିତି ଦଣ୍ଡ ଦିଆ ଯେମିତି ମାରିଛନ୍ତି, ତାକୁ ସେମିତି ମରାଯିବ, ସେମିତି ତାଙ୍କୁ ଛୁରୀ ଦିଆଯିବ। ମୋ ପିଲାକୁ ଯେମିତି ମାରିଛନ୍ତି, ଆମେ ସେତିକି ଚାହୁଁଛୁ। ମୋ ପିଲା ମୋଠି ନାହିଁ ନା, ଆମେ କାନ୍ଦୁଛୁ।
ହୁଁ। ହୁଁ।
ସେମାନଙ୍କୁ ମୁଁ ଛାଡ଼ିବୁନୁ ତ ଆମେ ଛାଡ଼ିବୁନୁ, ସେମିତି ତମେ କର।
ନାତିଟି ଥିଲା, କେତେ ଗେଲା ଆଦର କରୁଥିଲା, ଡାକୁଥିଲା, ଗୋଡ଼ଉଥିଲା ଆପଣଙ୍କ ସାଙ୍ଗରେ, ଆଉ କୌଣସି ନାତି ଅଛି?
ନା, ମତେ କିଏ ଦବ ଆଉ?
ହୁଁ।
ଗାଁ ତାର ଗାଁ ଗାଁ କାନ୍ଦୁଛନ୍ତି।
ହୁଁ।
କେତେ ଆଦର, କେତେ କଥା।
ହୁଁ।
4 ବର୍ଷର ଛୁଆ, ଏମିତି 10 ବର୍ଷର ଛୁଆକୁ ଏମିତି କଥା ଆସିବନି।
ହୁଁ।
ତାର କେତେ ବୁଦ୍ଧି ତା ଠେଇ।
ଆଉ ରାହୁଲ
ସମସ୍ତେ କହିଲେ କେତେ ନାଚ ତାର, ସମସ୍ତେ ନାଚିବାକୁ ନେଇଯିବେ।
ଆଉ ରାହୁଲ ରାହୁଲ ବୋଲି କାହାକୁ ଡାକିବେ ଆପଣ?
କାହାକୁ ଡାକିବି? ମତେ କିଏ ସେ ଦବ? ତାଙ୍କ ସେମିତି ସେମାନଙ୍କୁ ସେମିତି ତାଙ୍କ ଯିଏ ଯିଏ ମାରିଛନ୍ତି ତାଙ୍କୁ ଯେମିତି ତାଙ୍କ ମା ମାନଙ୍କୁ ବାପା ମାନଙ୍କୁ ସେମିତି ତାଙ୍କ ପିଲାମାନଙ୍କୁ ଡାକ ନ ଶୁଣିବେ ସେମିତି କର। ମୁଁ ଯେମିତି ଡାକ ନ ଶୁଣିଲି, ସେମାନେ ସେମିତି ଡାକ ଶୁଣିବେନି। ମୁଁ ଏତିକି ଚାହୁଁଛି, ତାଙ୍କୁ ସେମିତି